ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ। ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ତ୍ରିଦେବ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଶିବାଶିଷ ବରାଳ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ନିବେଦିତା ପ୍ରଧାନ ଓ ଚିତ୍ତରଞ୍ଜନ ପାଣିଗ୍ରାହୀ, ବିଜେଡି ବ୍ଲକ ସଭାପତି ଶରତଚନ୍ଦ୍ର ପାତ୍ର, ବରିଷ୍ଠ ବିଜେଡି ନେତା ହୀନ ବେହେରା ପ୍ରମୁଖ ଯୋଗଦେଇ ପ୍ରକାଶ କରିଥିଲେ ଯେ ପଟ୍ଟା ପାଇଥିବା ହିତାଧିକାରୀଙ୍କ ଘର ଓ ଘର ଡିହର କିସମ ଗ୍ରାମ କଣ୍ଟକ ଥିବାରୁ ଗୃହ ଓ ଡିହ ମାଲିକମାନେ ଆବଶ୍ୟକୀୟ ବେଳେ ବିକ୍ରି କିମ୍ବା ବନ୍ଧକ ରଖିପାରୁନଥିଲେ, ଯାହାଫଳରେ ସେମାନଙ୍କର ଆବଶ୍ୟକତା ପୂରଣ ନ ହେବା ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଅବସରରେ ଶେରଗଡ଼ ତହସିଲ ପକ୍ଷରୁ 600 ଜଣ ହିତାଧିକାରୀଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପ୍ରଦାନ କରାଯାଇଛି। ହସ୍ତାନ୍ତର ଯୋଗ୍ୟ ପଟ୍ଟା ପାଇବା ପରେ ଆନନ୍ଦ ପ୍ରକାଶ କରିଛନ୍ତି ପଟ୍ଟା ପାଇଥିବା ହିତାଧିକାରୀ। ଏହି ପଟ୍ଟା ବଣ୍ଟନ ମେଳାରେ ଶେରଗଡ଼ ତହସିଲର ରାଜସ୍ୱ ସୁପରଭାଇଜର ପି ପଞ୍ଚମା ଓ ପ୍ରଭାକର ଗୌଡ଼, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବାବୁଲା ଦଳେଇଙ୍କ ସହ ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ, ସମସ୍ତଙ୍କର ପ୍ରିୟ ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମହାପାତ୍ର ସାର୍ ଏବଂ
ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତ ହିତାଧିକାରୀ ଓ ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତହସିଲର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜି ରାଜସ୍ୱ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେମିତି ତହସିଲଦାର ମହୋଦୟ କହିଲେ ଯେ ଗୋଟେ ଖୁସିର ଦିନ। ସମସ୍ତେ ଦୀର୍ଘ ଦିନ ଧରି ଯାହା ଅପେକ୍ଷା କରିଥିଲେ ଖଣ୍ଡେ ଘର ବାଡ଼ି ପଟ୍ଟା ପାଇବା ପାଇଁ, ତାହା ସେମାନେ ଆଜି ପାଇବେ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ବିଭିନ୍ନ ସବୁ ଦାବି ରହିଥିଲା, ଜାତି ସାର୍ଟିଫିକେଟ୍ ପାଇଁ ହେଉ, ବ୍ୟାଙ୍କ ଲୋନ୍ ପାଇଁ ହେଉ, ସେମାନେ ସବୁ ଏବେ ସୁଚାରୁ ରୂପେ ପାଇପାରିବେ ଓ ତାଙ୍କ ସେଇ ପଟ୍ଟାକୁ ସେମାନେ ମାନେ ବିଭିନ୍ନ କାମରେ ବି ସେମାନେ ବ୍ୟବହାର କରିପାରିବେ। ସେଥିପାଇଁ ସେମାନଙ୍କ ପାଇଁ ଆଜି ବହୁତ ଗୋଟେ ଖୁସିର ଦିନ। କେବଳ ନୁହଁ ଯେ 600 ପଟ୍ଟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ, ଆମର ଏଇ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଏ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆମର
ମଞ୍ଚାସୀନ ଅତିଥିବୃନ୍ଦ ଓ ମୋ ସମ୍ମୁଖରେ ବସିଥିବା ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ଆଜିର ଏଇ ପଟ୍ଟା ବଣ୍ଟନ ଉତ୍ସବର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ମ୍ୟାଡ଼ାମ ଏବଂ 58 ଜୋନ୍ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଏବଂ ଆଡ଼ଭାଇଜର ବିଜୁ ସେତୁ ଶରତ ଚନ୍ଦ୍ର ପାତ୍ର ବାବୁ, then member social welfare board Hina Behera ବାବୁ ଏବଂ advisor women and child development ଡିପାର୍ଟମେଣ୍ଟର ସବିତା ଚୌଧୁରୀ ମ୍ୟାଡ଼ାମ ଏବଂ ସ୍ଥାନୀୟ ବିଡ଼ିଓ ଏବଂ ସାମ୍ନାରେ ବସିଥିବା ବିଭିନ୍ନ ପିଆର୍ଏ ମେମ୍ବର ଏବଂ ମିଡ଼ିଆର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ତହସିଲ ଲେବୁଲ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେମିତି ସ୍ୱପ୍ନ ଥିଲା।